ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ସରପଞ୍ଚ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପୂର୍ବକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛି। ରାଜ୍ୟ ସରପଞ୍ଚ ମହାସଂଘ ସଭାପତି ରୋମାଞ୍ଚ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରପଞ୍ଚ ଓ ପିଇଓ ଲାଞ୍ଚ ନେଇ ଘର ଦେଉଛନ୍ତି ବୋଲି କହିବା ପ୍ରସଙ୍ଗରେ କହିଥିଲେ ଯେ, ବର୍ତ୍ତମାନ ଯାଏ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚୂଡ଼ାନ୍ତ ତାଲିକା ପ୍ରକାଶ କରିନାହିଁ। ଏଭଳି ସ୍ଥିତିରେ ନିଜର ଦୋଷ ତ୍ରୁଟିକୁ ଲୁଚାଇବାକୁ ବୃଥା ପ୍ରୟାସ କରି ଲୋକଙ୍କ ପ୍ରତିନିଧି ସରପଞ୍ଚମାନଙ୍କୁ ଲାଞ୍ଚ ନେବା ଭଳି କହିବା ସମୀଚୀନ ନୁହେଁ ଏବଂ ଯୋଗାଣ ମନ୍ତ୍ରୀ 7 ଦିନ ମଧ୍ୟରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନର୍ଲା ବ୍ଲକ ସରପଞ୍ଚ ସଂଘ ସଭାପତି ଅନ୍ତରାମ ମାଝୀ, ବାଗପୁର ସରପଞ୍ଚ ଗୋପାଳ କୃଷ୍ଣ ହାତୀ, ଶେରଗଡ଼ ସରପଞ୍ଚ ରାହୁଲ ସାହୁ ଉପସ୍ଥିତ ରହିଥିଲେ।
ସମ୍ମିଳନୀ ହେଇଥିଲା, ମାନନୀୟ ମନ୍ତ୍ରୀଙ୍କର ମନ୍ତବ୍ୟକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ ସାର୍, ଗତ 2 ଦିନ ତଳେ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯାହା କହିଥିଲେ ଯେ ସମ୍ପୂର୍ଣ୍ଣ ମିଥ୍ୟା। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ପଞ୍ଚାୟତମାନଙ୍କୁ ଦେଇନାହାନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି, କେମିତି କରି ସେ ଜାଣିଲେ ଜଣେ ସରପଞ୍ଚ 10,000 ଟଙ୍କା ଲେଖା ଗୋଟିଏ ଗୋଟିଏ ହିତାଧିକାରୀଙ୍କ ଠାରୁ ଖାଉଛି? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଣୁ ଆମେ ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ସରପଞ୍ଚ ଟଙ୍କା ଖାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପ୍ରମାଣ ଆଣନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶା ସାରା ଘୋର ଆନ୍ଦୋଳନ କରିବୁ। ଏଇଟା।
ଗୋଟେ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ବିବାଦୀୟ ଗୋଟେ ସରପଞ୍ଚମାନଙ୍କ ପ୍ରତି ମିଥ୍ୟା ଅପବାଦ ଲଗାଇଛନ୍ତି, ତାକୁ ରାଜ୍ୟ ସରପଞ୍ଚ ମହାସଂଘ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାଜ୍ୟ ସରକାର ଜାଣିବା କଥା, ସେ ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ, ଯେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ତାଙ୍କର ସରକାର ଗଠନ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଦେଇନାହାନ୍ତି। କିନ୍ତୁ ସେ ମିଥ୍ୟା ତାଙ୍କେ ବଞ୍ଚିବା ପାଇଁ ତାଙ୍କର ଦୋଷ ଦୁର୍ବଳତା ସରପଞ୍ଚମାନଙ୍କୁ ଆଣିକିରି ଘୋଡ଼ଉଛନ୍ତି। ତ ଏଇଟାକୁ ସରପଞ୍ଚ ସଂଘ କେବେ ବି ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀ ଯଦି କ୍ଷମା ନ ମାଗିବେ ଆସନ୍ତା 7 ଦିନ ମଧ୍ୟରେ, ତାହେଲେ ରାଜ୍ୟବ୍ୟାପୀ ସରପଞ୍ଚ ମହାସଂଘ ତାର ଦୃଢ଼ ପ୍ରତିବାଦ କରିବ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।